ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବରରେ ଅଛି ଚାଷୀଙ୍କର ବନ୍ଦ ପାଳନ। ଗତକାଲି ପଦ୍ମପୁର ଆଉ ବିଜେପୁରରେ ଚାଷୀଙ୍କର ଜୋରଦାର ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ଥିଲା HDFC ବୀମା କମ୍ପାନୀର ମନମୁଖୀ କାରବାର ବିରୁଦ୍ଧରେ। ବୀମା କମ୍ପାନୀ ଚାଷୀଙ୍କର ସାଙ୍ଗେ ଖେଲ ଖେଲୁଛେ, ଫସଲ ବୀମା ଆଇନର ଉଲ୍ଲଂଘନ କରୁଛେ। ସେଥିର୍ଲାଗି ବିଜେପୁର କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ସୁଭାଷ ପ୍ରଧାନ ସଭାପତିତ୍ୱ ତୁଲେଇଥିଲେ ତ ଜୟନ୍ତ ଗଡ଼ତିଆ ନେତୃତ୍ୱ କରିଥିଲେ। ସେହିପରି ପଦ୍ମପୁରରେ ବି ସବୁଆଡ଼େ ବନ୍ଦ ପାଳନ କରାଯାଇଥିଲା। ସେନେ HDFC ଆଉ ଆର୍ଗୋ ବୀମା କମ୍ପାନୀର ମନମୁଖୀ କାରବାର ଲାଗି ବନ୍ଦ ହେଇଥିଲା। ବନ୍ଦର ସବୁ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ଥିଲା। ଆଗକେ ପଦ୍ମପୁରରୁ ଶୁଣୁନ୍ ଚାଷୀ ନେତା ରମେଶ ମହାପାତ୍ରଙ୍କର କଥା। ବିଏନ୍ ସାଙ୍ଗେ ଯୋଡ଼ିକିରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ और ସଠିକ ଖବର। ଧନ୍ୟବାଦ।
କାନ ଖୋଲି କରି ଶୁଣ ସରକାର, କାନ ଖୋଲି କରି ଶୁଣ ସରକାର, ଚାଷୀ ରଣନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଆଜି ସୋହେଲା ବ୍ଲକ ଘେଁସଠାରେ ଯେଉଁ କୃଷକ ସଂଗଠନ ପକ୍ଷରୁ ଯେଉଁ ମହାବନ୍ଦର ପାଳନ କରାଯାଇଛି, କ'ଣ ରହିଥିଲା ସମସ୍ୟା ଯେଉଁଟାକି ଆପଣ ବନ୍ଦ ପାଳନକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି?
HDFC Ergo company Bargarh ଜିଲ୍ଲାରେ ଇନ୍ସୁରାନ୍ସ କରବାର ଦାୟିତ୍ୱ ନେଇଥିଲେ। ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। ଯେନ୍ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ସମସ୍ତ ଚାଷୀମାନଙ୍କର ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ଏପ୍ରୁଭ୍ ନାଇଁ ହେବାର୍ ତେଲ। କିଛି ଲୋକଙ୍କଟା ପେଣ୍ଡିଂ ଅଛେ, ବହୁତ ଲୋକଙ୍କଟା ରିଜେକ୍ଟ ଅଛେ ଏବଂ କିଛି ଲୋକଙ୍କଟାକେ ସେମାନେ ରିଭର୍ଟ ଆକାରରେ ରଖିଛନ୍। ତାହାକେ ନେଇକରି ଅନେକ ଆନ୍ଦୋଳନ ହେବାର ସତ୍ତ୍ୱେ ବି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ପଡ଼ବାର୍ ତେଲ। ଆପଣ ଜାଣିଥିବେ, ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଲେଖିକରି ଯେନ୍ କ୍ରପ୍ କଟିଂଟା ପଠେଇଛନ୍, ତାର ଆଧାରରେ ପାଖାପାଖି 421 କୋଟି ବରଗଡ଼ ଜିଲ୍ଲାର ଚାଷୀମାନେ କ୍ଷତିପୂରଣ ପାଇବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 58 କୋଟି ଟଙ୍କା ପାଇଛୁ, ଆହୁରି 363 କୋଟି ଟଙ୍କା ପାଇବାର ଅଛି। ତାହାକେ ନେଇକରି ଆମେ ବିଭିନ୍ନ ସମୟରେ ଛୋଟିଆ ଛୋଟିଆ ଆନ୍ଦୋଳନ କରିଥିବାର ସତ୍ତ୍ୱେ ବି ନାଇଁ ପାଇଲା ପରେ ଆଜି ଆମେ ବାଧ୍ୟ ହୋଇକରି ମହାବନ୍ଦ ଡାକରା ଦେଇଛୁ। ମହାବନ୍ଦରେ ବରଗଡ଼ ଜିଲ୍ଲାର ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛନ୍, ସମସ୍ତେ ସାମିଲ ହେଇଛନ୍। ଇଏ ମହାବନ୍ଦ ପଦମପୁର ସବ୍ ଡିଭିଜନର ସମସ୍ତ ଅଫିସ ପାତି ବନ୍ଦ କରିକରି, ରୋଡ଼ ରାସ୍ତା ବନ୍ଦ କରିକରି, ଦୋକାନ ବଜାର ବନ୍ଦ କରିଛୁ ସକାଳ 6ନୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏବଂ ରେଲ ରୋକ ବି ହେବା ଦିନର 10 ବଜେନୁ 12 ବଜେ ପର୍ଯ୍ୟନ୍ତ। ଏବଂ NHକେ ବି ଆମେ ଛେକିଛୁ, ଇ ସମସ୍ୟାର ସମାଧାନ ଯଦି ନାଇଁ ହଉଛେ, ଇନ୍ସୁରାନ୍ସ ପଇସା ଯଦି ତୁରନ୍ତ ନାଇଁ ମିଲୁଛେ, ତାହେଲେ ଇ ଆନ୍ଦୋଳନ ଆହୁରି ଦୁର୍ବାର, ଆହୁରି ଭୟଙ୍କର ହେବା। ଏଇଟା ସରକାରକେ, ଜିଲ୍ଲା ପ୍ରଶାସନକେ ସଂଗଠନ ତରଫରୁ ଚେତାବନୀ।